ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। କନିଷ୍ଠ ଶିକ୍ଷକ ଏକତା ଜିନ୍ଦାବାଦ, କନିଷ୍ଠ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କନିଷ୍ଠ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କନିଷ୍ଠ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି। ବନ୍ଧୁଗଣ, ଆଜି ଆମେ ଯୋଉ ସମାରୋହ କରିଛୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟ ଯେ ଯେତେବେଳେ ନିଦାଘ ଗ୍ରୀଷ୍ମ ସେ ଏଇ ଭୁବନେଶ୍ୱରକୁ ଏତେ ମାତ୍ରାରେ ଜଳଉଛି, ସେତିକିବେଳେ ଆମେ ଆଜି ଏଠି ଗ୍ୟାଦରିଂ ହେଇଛୁ। ତାର କାରଣ କଣ?
ସମସ୍ତ ସଂଗଠନର ଓଜେପି ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଓଜେସିଏ ପ୍ରେସିଡେଣ୍ଟ, ଆଡଭାଇଜର ଏବଂ ଅଲଗା ଯେଉଁ ସଂଗଠନର ମୁଖ୍ୟମାନେ ଆସିଛନ୍ତି, ଦୟାକରି ଆପଣ ସାମ୍ନାକୁ ଆସନ୍ତୁ, ଆପଣଙ୍କ ଫଟୋ ଉଠାଯିବ।
ତେଣୁ ଆମେ ଆଜି ଯୋଉ ପରିଶ୍ରମ କରିଛୁ, ଆଜି ଯୋଉ ଖରାକୁ ଖାତିର ନ କରି, ଗୁଳୁଗୁଳିକି ଖାତିର ନ କରି ଆମେ ମାନେ ଏଠାରେ ଯୋଗ ଦେଇଛୁ, ତାର କାରଣ ସମସ୍ତେ ଆପଣମାନେ ଜାଣିଛନ୍ତି। ଏବଂ ଯୋଉ ଅପମାନ ପ୍ରାଥମିକ ଶିକ୍ଷକମାନଙ୍କୁ କରାଯାଉଛି, ତାହା ଅସହ୍ୟ ପରିସ୍ଥିତିରେ ପଡି ସାରିଲାଣି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷାର ମୂଳ ଦ୍ୱାର ବା ମୂଳ ସ୍ତର। ସେଇ ପ୍ରାଥମିକ ଶିକ୍ଷାକୁ ସରକାର କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଠିଲା, ସେଇଥିରୁ ଅନୁମେୟ କରାଯାଇପାରୁଛି ଯେ ପ୍ରଥମ କଥା ହେଉଛି, ପ୍ରାଥମିକ ଶିକ୍ଷାକୁ ସରକାର ଯଦି ଗୁରୁତ୍ୱ ଦେଇଥାନ୍ତେ, ଆପାତତଃ ପ୍ରାଥମିକ ଶିକ୍ଷକମାନଙ୍କର, ପ୍ରାଥମିକ ବିଦ୍ୟାଳୟମାନଙ୍କର ଯୋଉ ଗୋଟେ ତାର ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦାକୁ ଆପାତତଃ ସରକାର ଟିକେ ଦୃଷ୍ଟି ଦେଇଥାନ୍ତେ। ଏଠି ପ୍ରଶ୍ନ ଉଠୁନାହିଁ କେତେ ଦରମା, ପ୍ରଶ୍ନ ଉଠୁଛି ଆମର ମର୍ଯ୍ୟାଦା, ପ୍ରଶ୍ନ ଉଠୁଛି ଆମର ଆତ୍ମସମ୍ମାନର। ଏତିକି ବି ଟିକେ ଆମକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ତ ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ସବୁ 42ଟା ଡିପାର୍ଟମେଣ୍ଟ ଉଠିଲା, ଗଣଶିକ୍ଷା ବିଭାଗର ମଧ୍ୟ ସେଥିରେ ଥିଲା। କିନ୍ତୁ ଗୋଟେ ଗଣଶିକ୍ଷା ବିଭାଗର ଉଭୟ ପାର୍ଶ୍ୱ, ଗୋଟେ ଟଙ୍କାର ଉଭୟ ପାର୍ଶ୍ୱ ଭଳି ପ୍ରାଥମିକ ଶିକ୍ଷା ଆଉ ଆମର ହାଇସ୍କୁଲ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଗୋଟେ ଟଙ୍କାର ଉଭୟ ପାର୍ଶ୍ୱ ଭଳି। କିନ୍ତୁ ଯେତେବେଳେ ସେଇ ନିଷ୍ପତ୍ତିରେ ସେକେଣ୍ଡାରୀ ଟିଚର ମାନଙ୍କ ନିଷ୍ପତ୍ତି ରହିଲା, ପ୍ରାଥମିକ ଶିକ୍ଷକକୁ ସେଥିରୁ ବାଦ ଦିଆଗଲା, ସେତିକି ବେଳେ ଆମର ପ୍ରାଥମିକ ଶିକ୍ଷକ ମାନଙ୍କ ପ୍ରତି ଯୋଉ ଅପମାନ, ଯୋଉ ପୀଡ଼ା ଦେଇଛି, ଯୋଉ ଯନ୍ତ୍ରଣା ଦେଇଛି, ତାହା ଆଜି ପର୍ଯ୍ୟନ୍ତ ବୋଧେ ସମସ୍ତେ ଅନୁଭବ କରୁଥିବାରୁ ଆଜି ଏତେ ମାତ୍ରାରେ ଏଠି ସମସ୍ତେ ଗ୍ୟାଦରିଂ ହେଇଛନ୍ତି। ସବୁଠୁ ବଡ କଥା ହେଲା, ଗୋଟେ ପ୍ରାଥମିକ ଶିକ୍ଷକ ଗୋଟେ ଅଣଶିକ୍ଷକଠୁ ବି ନ୍ୟୁନ। ଏ କି ପ୍ରକାର ଯୋଜନା, ଏ କି ପ୍ରକାର ନିଷ୍ପତ୍ତି, ଏ କି ପ୍ରକାର ସରକାରଙ୍କ ବିଚାର? ଗୋଟେ ଅଣଶିକ୍ଷକ ବା ଗୋଟେ ଅଣଶୈକ୍ଷିକ କର୍ମଚାରୀ, ସେ ଯେତେବେଳେ ଗୋଟେ ଯୋଗ୍ୟତାଧାରୀ ଶିକ୍ଷକଠୁ ଅଧିକ ଦରମା ପାଇବ, ତାର ପଦ ମର୍ଯ୍ୟାଦା ପାଇବ। କିନ୍ତୁ ଗୋଟେ ଶିକ୍ଷକ, ଗୋଟେ ପ୍ରାଥମିକ ଶିକ୍ଷକ, ସେ ଟ୍ରେଣ୍ଡ ହେଇଥିଲେ ମଧ୍ୟ, ସ୍କିଲ୍ ତା ପାଖରେ ଥିଲେ ମଧ୍ୟ, କୁଶଳୀ ମାନେ ଅତି କୁଶଳୀ ହେଇଥିଲେ ମଧ୍ୟ, ସେ ଗୋଟେ ଅର୍ଦ୍ଧ କୁଶଳୀ, ଅଣକୁଶଳୀ ଠାରୁ ମଧ୍ୟ ମାନ୍ୟତା ପାଉନାହିଁ। ୟାଠୁ ଦୁର୍ଭାଗ୍ୟର କଥା କିଛି ଥାଇପାରେ କି? ତେଣୁ ମୁଁ ସରକାରଙ୍କୁ ଏଇ କଥା ନିବେଦନ କରୁଛି ଯେ ଆପଣ ପୁନଃ ବିଚାର କରି ପ୍ରାଥମିକ ଶିକ୍ଷକ ମାନଙ୍କ ପ୍ରତି ଯୋଉ ଅପମାନ କରିଛନ୍ତି ବା ଅପମାନ କରିଛନ୍ତି, ଅବମାନନା ତାଙ୍କୁ କରିଛନ୍ତି ବା ତାଙ୍କ ପ୍ରତି ଯୋଉ ଅନ୍ୟାୟ ବିଚାର କରିଛନ୍ତି, ତାହାକୁ ଏବେ ବି ସମୟ ଅଛି, ପୁନଃ ବିଚାର କରି ପ୍ରାଥମିକ ଶିକ୍ଷକମାନଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ପ୍ରାଥମିକ ଶିକ୍ଷା, ପ୍ରାଥମିକ ବିଦ୍ୟାଳୟରେ ମାନେ କର୍ମରତ ସମସ୍ତ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ସେମାନଙ୍କର ନ୍ୟାୟ ପ୍ରଦାନ କରନ୍ତୁ, ତାଙ୍କୁ ନିୟମିତ ଘୋଷଣା କରନ୍ତୁ। ଆଜି ବି ଘୋଷଣା କରିଦେଲେ ଆମ ଶିକ୍ଷକ ମନରେ ଯୋଉ ଅସନ୍ତୋଷ ଅଛି, ତାହା ମଧ୍ୟ ଲିଭିଯିବ ଏବଂ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ସେଇ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାର ମାନସିକତା ନେବେ ଏବଂ କମିଟମେଣ୍ଟ ମଧ୍ୟ କରିବେ ଯେ ଆଗାମୀ ଦିନରେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟିତ ହେବୁ ଏବଂ ସେଥିପ୍ରତି ମଧ୍ୟ ଆମେ କମିଟମେଣ୍ଟ କରୁଛୁ, ପୁରା ପ୍ରତିଜ୍ଞାବଦ୍ଧ ହେବୁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଦି ବି ବହୁତ ଲେଟ୍ ହେଇଯାଇଛି, ତଥାପି ଶିକ୍ଷକମାନଙ୍କ ଭିତରେ ଆଶା ସଞ୍ଚାର ହେଇକି ରହିଛି ଯେ ନିଶ୍ଚିତ ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ଆମର ମଧ୍ୟ ଆଜିର ଏଇ ପ୍ରକାର ସମସ୍ୟାକୁ ହୃଦବୋଧ କରିବେ ଏବଂ ପ୍ରାଥମିକ ଶିକ୍ଷକ ଗୁରୁତ୍ୱ ଦେବେ, ପ୍ରାଥମିକ ବିଦ୍ୟାଳୟକୁ ଗୁରୁତ୍ୱ ଦେବେ।